Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ହେଲା? ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର, ହେଲା? ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ହେଲା? ଯାହାଫଳରେ କି ନୋଟିଫିକେସନ୍ ଗୁଡ଼ିକ ତୁମେମାନେ ପାଇପାରିବ। ଆଚ୍ଛା ପିଲାମାନେ, ଏ ଯେଉଁ କ୍ୱେଶ୍ଚନ୍ ଅଛି, ଜଣେ ଦୋକାନୀ କଲରା କିଗ୍ରାକୁ 12 ଟଙ୍କା ହିସାବରେ 12 କିଗ୍ରା କଲରା କିଣିଲେ। କିଣି ସାରିଲା ପରେ ସେ ଲାଭ କରିବେ 2 କିଗ୍ରା କଲରାର ବିକ୍ରି ଦାମ ଲାଭ। ତାହେଲେ 2 କିଗ୍ରା କଲରାକୁ ବିକ୍ରି କଲା ପରେ ଯେତିକି ହେବ ସେତିକି ଲାଭ ସେ କରିବେ, ହେଲା? ତାହେଲେ ଗୋଟେ କାମ କରିବା, 2 କିଗ୍ରା କଲରା ଆମର ଲାଭ କରିବା। କିଣିଛନ୍ତି କେତେ କିଗ୍ରା? 12 କିଗ୍ରା। ଆମେ ଆଗେ 2 କିଗ୍ରା ରଖିଦେବା, ଘରେ ନେଇକି 2 କିଗ୍ରା ରଖିଦେବା। ତାହେଲେ ଆଉ କେତେ ରହିଲା? 10 କିଗ୍ରା ରହିଲା, ନୁହେଁ କି? ତାହେଲେ 10 କିଗ୍ରାକୁ ଏବେ ବିକିଦେବା। କେତେ ଟଙ୍କାରେ ବିକିବା ନା, 12 କିଗ୍ରାକୁ ଯେତେ ଟଙ୍କାରେ କିଣିଥିଲେ 10 କିଗ୍ରାକୁ ସେତିକି ଟଙ୍କାରେ ବିକିଦେଲେ ଆମ ଘରେ ରହିଲା 2 କିଗ୍ରା, ଲାଭଟା ଆମ ଘରେ ରହିଲା। ତାହେଲେ 2 କିଗ୍ରା ଆମର ଲାଭ ହେବ। ତାହେଲେ ଏଠି କ'ଣ କରିବା ନା, 12 ଟଙ୍କା ହିସାବରେ 12 କିଗ୍ରାକୁ କେତେ ଟଙ୍କା ପଡ଼ିବ? 12 କିଗ୍ରାକୁ 12 କିଗ୍ରାର ଦାମ ବାହାର କରିବା। ତାହେଲେ ଗୋଟେ କିଲୋକୁ 12 ଟଙ୍କା, 12 କିଗ୍ରାକୁ ହେବ 12 ଗୁଣନ 12, 12ଟି 12 ସମାନ କେତେ? 144 ଟଙ୍କା। ଆମର 2 କିଗ୍ରା ଲାଭ କରିବା। ତାହେଲେ ଲାଭ 2 କିଗ୍ରା କଲରାର ବିକ୍ରି ଦାମ। ହେଲା। ତାହେଲେ 2 କିଗ୍ରା କଲରା ବିକ୍ରି ଦାମ ଲାଭ କରିବା। ତାହେଲେ ଆମେ 2 କିଗ୍ରା ନେଇ ଘରେ ରଖିଦେବା। ତାହେଲେ 10 କିଗ୍ରା ଆଉ ରହିଲା, 12 କିଗ୍ରା 2 କିଗ୍ରା ରଖିଦେଲେ ଆଉ ରହିଲା କେତେ? 10 କିଗ୍ରା ରହିଲା। ଆମର 2 କିଗ୍ରା ଲାଭ ମାନେ ଆମ ଘରେ ରଖିଦେଲେ 10 2 କିଗ୍ରା। 10 କିଗ୍ରାକୁ ବିକିବା କେତେ ଟଙ୍କାରେ? 12 କିଗ୍ରା ଯେତେ ଟଙ୍କାରେ କିଣିଥିଲେ 10 କିଗ୍ରାକୁ ସେତିକିରେ ବିକିବା। 10 କିଗ୍ରାକୁ ବିକିବା 144 ଟଙ୍କା। 1 କିଗ୍ରାକୁ ବିକିବା 144 ବାଇ 10। ତୁମେ ଜାଣିଛ ଦଶମିକଟା କେମିତି କରାଯାଏ ଜାଣିଛ? ଉପରେ 144 ଲେଖା ହେଇଛି, 144 ଲେଖିବ। 10 ହେଲେ ଦଶମିକ ଗୋଟେ ଘର ବାଁକୁ ଆସିବ। ତାହେଲେ 14.4 ଟଙ୍କା ବା 14 ଟଙ୍କା 40 ପଇସା। ତୁମ ଘରେ 2 କିଗ୍ରା ଅଛି ତ? ଦେଖିବ ଯାଇ ଘରେ ଅଛି ନା ନାହିଁ। ତାହେଲେ 2 କିଗ୍ରା କଲେ ଥିବ ଘରେ, ସେ ଲାଭଟା ରହିଲେ ତୁମ ଘରେ, ହେଲା? ତାହେଲେ ଆଉ ରହିଲା କେତେ? 10 କିଗ୍ରା। ତାହେଲେ ଗୋଟେ କିଗ୍ରାକୁ ବିକିବା 14 ଟଙ୍କା 40 ପଇସା। ବୁଝିହେଲା ନା ନାହିଁ? ତାହେଲେ 14 ଟଙ୍କା 40 ପଇସାରେ କିଗ୍ରାକୁ ବିକିଲେ ତୁମର 2 କିଗ୍ରା କଲରାର ବିକ୍ରି ଦାମ ଲାଭ ହେବ। ବୁଝିପାରିଲ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ କରିବା। ପିଲାମାନେ, 6 ନମ୍ବର ପ୍ରଶ୍ନଟା ପଢ଼ିବ ଆଗେ। ପଢ଼ ପ୍ରଶ୍ନଟାକୁ ଭଲ ଭାବରେ। ହଁ, ଗୋଟେ ଜିନିଷର ମୂଳ କିଣା ପରେ 30 ଶତକଡ଼ା କ'ଣ ହେଇଛି? ବୃଦ୍ଧି କରିଛନ୍ତି। ବିକ୍ରି ସମୟରେ 20 ଶତକଡ଼ା ଛାଡ଼ ଦେଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତାହେଲେ ଗୋଟେ ଜିନିଷକୁ 30 ଶତକଡ଼ା ବଢ଼େଇଲା ପରେ ଯେତିକି ହେଲା ତାକୁ ତାପରେ 20 ଶତକଡ଼ା ଛାଡ଼ ଦେଲେ ତାପରେ ଆମର ଲାଭ ହେବ କି କ୍ଷତି ହେବ ଆମେ ହିସାବ କରିବା। ମନେକର ଜିନିଷଟିର ମୂଳ କିଣା ହେଉଛି 100 ଟଙ୍କା। ମନେକର ଜିନିଷର ମୂଳ କିଣା ହେଉଛି 100, ବଢ଼େଇଲେ 30 ଶତକଡ଼ା, ତାହେଲେ 130 ଶତକଡ଼ା ମାନେ 100ରେ ବଢ଼ିବ 30। ତାହେଲେ ବଢ଼ିଲା 30 ଶତକଡ଼ା, ତାହେଲେ 100 ଟଙ୍କାଟାକୁ 30 ଶତକଡ଼ା ବଢ଼େଇଦେଲେ ମାନେ କେତେ ହେଇଯିବ? 130 ହେବ ନା ନାହିଁ? ବଢ଼ିଲା 30 ଶତକଡ଼ା ମାନେ 100ର 30 ଶତକଡ଼ା ଆମେ ବଢ଼େଇଲେ 100ର 30 ଶତକଡ଼ା 100 ଗୁଣନ 30 ବାଇ 100 ସମାନ କେତେ ହେଇଗଲା? 30। ତାହେଲେ ବଢ଼ିଲା 30, 100ର 30 ଶତକଡ଼ା ହେଉଛି 30 ବଢ଼ିଲା, ତାହେଲେ ବଢ଼ିଲା 30 ହେଲା କେତେ? ହେଲା ହେଉଛି 100 ପ୍ଲସ୍ 30 ସମାନ 130 ହେଇଗଲା ଜିନିଷର ଦାମ। ଏତିକି ହେଇଗଲା ଲେଖା ହେଇଛି। ତାପରେ ଲେଖିଲେ ଯେତିକି ତା ଦେହରୁ 20 ଶତକଡ଼ା ରିହାତି ଦେଲେ, ତାହେଲେ ରିହାତି ହେଉଛି 130ର 20 ଶତକଡ଼ା। ତାହେଲେ 130ର 20 ଶତକଡ଼ା ସମାନ 130 ଗୁଣନ 20 ବିଭକ୍ତକ 100। ତାହେଲେ ଶୂନ ଉପରୁ ଶୂନ ତଳୁ ଶୂନ କାଟିଦେଲେ 13 ଦୁନେ କେତେ ହେଇଗଲା? 26। ତାହେଲେ ରିହାତି ମାନେ ଛାଡ଼ କରିଦେଲେ 26 ଟଙ୍କା। ତାହେଲେ 130 ଟଙ୍କାରୁ 26 ଟଙ୍କା ଛାଡ଼ ହେଇଗଲା, ତାହେଲେ ରହିଲା କେତେ? 130ରୁ 26 ରିହାତି ଦେଇଦେଲେ ହେଲା କେତେ? 104 ହେଲା। ତାହେଲେ 104 ଟଙ୍କା ହେଲା କ'ଣ?
104 ଟଙ୍କା ହେଉଛି ତୁମର ବିକ୍ରି ହେଲା। ତାହେଲେ ତୁମେ କିଣିଥିଲ କେତେ? 100 ଟଙ୍କା। ବିକିଲ କେତେ? 104 ଟଙ୍କା। ତାହେଲେ ଲାଭ ହେଲା ନା କ୍ଷତି ହେଲା? ଲାଭ ନିଶ୍ଚିନ୍ତ ହେଇଛି। କେତେ ଲାଭ ହେଲା? 4 ଟଙ୍କା ଲାଭ ହେଲା। କେତେରେ ଲାଭ ହେଲା? 100ରେ ଲାଭ ହେଲା 4 ଟଙ୍କା, ମାନେ କେତେ ଶତକଡ଼ା? 4 ଶତକଡ଼ା। ତାହେଲେ 100ରେ 4 ଟଙ୍କା ଲାଭ ହେଲା। ତେବେ ଲାଭ ହେଲା କେତେ? ଲାଭ ସମାନ 4 ଶତକଡ଼ା। 100ରେ 4 ଟଙ୍କା ଲାଭ ହେଲା। ବୁଝିପାରିଲ ନା ନାହିଁ? ସମସ୍ତେ ବୁଝିପାରିଲ ତ? ତା ପରବର୍ତ୍ତୀ ନମ୍ବର ଏବେ କରିବା। ମାନେ ତୁମେ 7 ନମ୍ବର ପ୍ରଶ୍ନଟାକୁ ଭଲ ଭାବରେ ପଢ଼, ବହି ସବୁବେଳେ ପାଖରେ ରଖିବ, ପ୍ରଶ୍ନଟିକୁ ପଢ଼ିବ, ଆଉ ତାପରେ ଆମେ ଗଣିତ କରିବା। ଆଚ୍ଛା ଦେଖ, ଗୋଟେ ଦୋକାନୀ ଲିଖିତ ଦାମରୁ 20 ଶତକଡ଼ା ଛାଡ଼ କରିଦେଲେ। ଲିଖିତ ଦାମ ମାନେ କ'ଣ? ଜିନିଷ ଯେତେବେଳେ କିଣାଯାଏ ତାପରେ କିଛି ଲେଖାଯାଇଥାଏ, ଯେତିକି ଦାମ ଲେଖାଯାଇଥାଏ ତାକୁ କୁହାଯାଏ ଲିଖିତ ଦାମ। ତାହେଲେ ଲିଖିତ ଦାମରୁ 20 ଶତକଡ଼ା ଛାଡ଼ ଦେଲେ ବି 25 ଶତକଡ଼ା ଲାଭ ହେଉଛି। ବୁଝିପାରିଲ ନା ନାହିଁ? ତାହେଲେ ଲିଖିତ ଦାମରୁ 20 ଶତକଡ଼ା ଛାଡ଼ ଦେଲେ ମଧ୍ୟ ଲାଭ ହେଉଛି କେତେ? 30 ଶତକଡ଼ା ହେଲା ନା 25 ଶତକଡ଼ା ଲାଭ ହେଉଛି? ସରି, 25 ଶତକଡ଼ା ଲାଭ ହେଉଛି। ତାହେଲେ 25 ଶତକଡ଼ା ଲାଭର ଅର୍ଥ ଆଗେ ବୁଝିବା। 25 ଶତକଡ଼ା ଲାଭର ଅର୍ଥ ହେଉଛି 100ରେ ଲାଭ କେତେ? 100ରେ ଲାଭ ହେଉଛି 25। ତାହେଲେ ବିକ୍ରି କେତେ ହେବ?
125।
125। ତାହେଲେ ଏଠାରେ କ'ଣ କରିବା ନା, ଏଠାରେ ବିକ୍ରି ଦାମକୁ ଆମେ ଏଠି କ'ଣ କରିବା, କିଣା ଦାମକୁ 100 ନେଇଛନ୍ତି। 25 ଶତକଡ଼ା ମାନେ 100ରେ ଲାଭ 25। ମନେକର ଏଠି କିଣା ହେଉଛି 100, ତାହେଲେ ବିକ୍ରି ହେଲା 125। ବୁଝିପାରିଲା? ବିକ୍ରି କେତେ ହେଲା? 125। ତାପରେ କହିছে 20 ଶତକଡ଼ା ଛାଡ଼ ଦେଲା ପରେ ବି ଲାଭ ହେଉଛି। ତାହେଲେ 20 ଶତକଡ଼ା ଛାଡ଼ର ଅର୍ଥ ହେଉଛି କ'ଣ? 20 ଶତକଡ଼ା ଛାଡ଼ର ଅର୍ଥ ହେଉଛି 100ରେ ଛାଡ଼ ହେଉଛି 20, ତାହେଲେ ବିକ୍ରି ହେବ କେତେ? 80। ତାହେଲେ 100ରେ 20 ଟଙ୍କା ଛାଡ଼ ଦେଲେ ବିକ୍ରି ହେଲା କେତେ? 80। ତାହେଲେ 80 ଯେତେବେଳେ ବିକ୍ରି ହେଉଛି, ଆମକୁ ଏଠି କ'ଣ କରିବାକୁ ପଡ଼ିବ? ତାହେଲେ କେତେ ଟଙ୍କା ଲେଖା ଯାଇଥିଲା ପଚାରିଛି। ତାହେଲେ ଜିନିଷକୁ 20 ଶତକଡ଼ା ଛାଡ଼ି ଦେଲା ପରେ 25 ଶତକଡ଼ା ଲାଭ ହେଲା, ତାହେଲେ ଜିନିଷକୁ କେତେ ଟଙ୍କା ଲେଖା ଯାଇଥିଲା, ତାହେଲେ ଲିଖିତ ଦାମ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଏଇଠି 20 ଶତକଡ଼ା ଛାଡ଼ର ଅର୍ଥ କେତେ ନା 100ରେ 20 ଟଙ୍କା ଛାଡ଼, ତାହେଲେ ବିକ୍ରି ହେଲା 80। ତାହେଲେ 80 ବିକ୍ରି ବେଳେ ଲିଖିତ ଦାମ ହେଲା, 80 ବିକ୍ରି ବେଳେ ଲିଖିତ ଦାମ ହେଉଛି 100। 1 ଟଙ୍କା ବିକ୍ରି ବେଳେ ଲିଖିତ ଦାମ ହେଉଛି 100, ଡାହାଣରେ ବାମକୁ ହରାଯିବ, 100/80 ହେଲା। ତାପରେ 125 ହେଇଛି କ'ଣ ବିକ୍ରି, ତାପରେ ଲେଖା ହେଇଥିଲା କେତେ ବାହାର କରିବା। 125 ବିକ୍ରି ବେଳେ ଲିଖିତ ଦାମ ହେଉଛି 100/80 ଗୁଣନ 125 ହେଲା। ତାହେଲେ ଏବେ କ'ଣ କରିବା? 20ରେ ଲଘିଷ୍ଠ କରିଦେବାକୁ, ତାହେଲେ ଶୂନ ଶୂନ କାଟିଦେଲେ ବି ହେଇଯିବ। ଶୂନ ଶୂନ କାଟିଦେଲେ ହେଲା, 8କୁ 2ରେ ହେଲେ 4, 10କୁ 2ରେ ହେଲେ 5। ତାହେଲେ 125 ଗୁଣନ 5 ହେଲା, 125 ପଞ୍ଚା ହେଉଛି 625, 525, 625 ବାଇ 4, 625 ବାଇ 4, 625ରେ ଆମେ 4 ହରିଦେବା। 625ରେ ଆମେ 4 ହରିବା। ଦେଖ, ମୁଁ ଏଇଠି ହେଉଛି 625ରେ 4 ହରିବି, 4 କେ 4, 2 ବଳିଲା 22, 4 ପଞ୍ଚା 20, 2 25, 424, ବଳିଲା 1। ତାହେଲେ 156 ପୂର୍ଣ୍ଣ କେତେ ହେଲା? 156.1 ବିଭକ୍ତକ 4 ଶତକଡ଼ା। ତା ମାନେ ଦେଖ, 100ଟା ବଢ଼ି କେତେ ହେଲା? 156.1 4 ଟଙ୍କା। ତାମାନେ 156 ଟଙ୍କା, ଏଠି ଆଉ ଲେଖିବାର ନାହିଁ, 156.1 4 ଟଙ୍କା ଲେଖା ହେଇଥିଲା, ଶତକଡ଼ା ଦେବାନି। 156 ଟଙ୍କା 1 4, 1 4 ଟଙ୍କା ମାନେ ଟଙ୍କାଟାର 4 ଭାଗରେ ଭାଗେ, ତାମାନେ 25 ପଇସା। ତାହେଲେ 156 ଟଙ୍କା 25 ପଇସା କ'ଣ ହେଇଥିଲା? ଲେଖା ହେଇଥିଲା। ହେଲା, ତା ଦେହରୁ 20 ଶତକଡ଼ା ରିହାତି ଦେଲା ପରେ ମଧ୍ୟ ଆମକୁ 25 ଶତକଡ଼ା ଲାଭ ହେବ।
ସମସ୍ତେ ବୁଝିପାରିଲ ନା ନାହିଁ? ତାପରେ ଆମେ ପରବର୍ତ୍ତୀ ନମ୍ବର କରିବା। ପିଲାମାନେ, ଯେଉଁ 7 ନମ୍ବର ତୁମେ କରିଥିଲ 156.14 ଶତକଡ଼ା, ସେଇଟା ଯେଉଁ 156.14 ହେଲା ବିକ୍ରି ଲିଖିତ ଦାମ। ତାହେଲେ 100 ଟଙ୍କା ବିକିଲେ, ତାହେଲେ କେତେ ଟଙ୍କା ବଢ଼ାଇକି ଲେଖା ହେଇଥିଲା? କେତେ ଶତକଡ଼ା? କେତେ ଶତକଡ଼ା ବଢ଼ାଇକି ଲେଖା ହେଇଥିଲା? କିଣାକୁ ଆମେ 100 ନେଇଥିଲେ, 100ଟା 156.14 ହେଇଥିଲା, ତାହେଲେ 56.14 ଶତକଡ଼ା ବଢ଼ାଇକି ଲେଖା ହେଇଛି। ହେଲା। ଆଚ୍ଛା ଦେଖ, 8 ନମ୍ବର ଦେଖ, ଗୋଟେ ଶାଢ଼ୀକୁ 180 ଟଙ୍କାରେ ବିକିଲେ ଆମର କ୍ଷତି ହେଉଛି, ଯଦି 230 ଟଙ୍କାରେ ବିକିବା ଲାଭ ହେବ। ହେଲା, ତାହେଲେ ଏଇଠି କ୍ଷତି ଆଉ ଲାଭ ଭିତରେ ଗୋଟେ ସମ୍ପର୍କ ଦିଆଯାଇଛି, ସେ ସମ୍ପର୍କକୁ ନେଇକି ଆମେ କରିବା। ଲାଭ ହେଉଛି କ୍ଷତିର 1.1 2 ଗୁଣ। 1.1 2 ଗୁଣକୁ ମିଶ୍ର ଭଗ୍ନାଂଶ କରିଦେବା, 2 କେ 2 1 3 ବିଭକ୍ତ 2 ଗୁଣ। ତାହେଲେ ଲାଭ ସମାନ କ୍ଷତିର, ଏଇଟା ମିଶ୍ର ଭଗ୍ନାଂଶ ଅପ୍ରକୃତ କରିଦେଲେ, 3 ବିଭକ୍ତ 2 ଗୁଣର ଅର୍ଥ କ'ଣ? 3 ଭାଗ କିଏ? ତାହେଲେ କ୍ଷତି ଏଠି ଅଧିକ ହେଇଛି ନା ଲାଭ ଏଠି ଅଧିକ ହେଇଛି? ଲାଭ କ୍ଷତିର ଦେଢ଼ ଗୁଣ, ତାହେଲେ କ୍ଷତି ଠାରୁ ଅଧିକ ହେଇଛି ଲାଭ। ତାହେଲେ ଲାଭଟାକୁ ଏଠି 3 ବିଭକ୍ତ 2 ଅନୁପାତଟାକୁ ଆମେ ନେଇଯିବା। ମନେକର ଲାଭ ହେଲା 3x, କ୍ଷତି ହେଲା 2x। ଲାଭ ଆଉ କ୍ଷତି ମିଶି କେତେ ହେଲା? 230ରୁ 180 ଭିତରେ ଲାଭ କ୍ଷତି। ଗୋଟେ ଆମେ କରିଥିଲେ 4 ନମ୍ବରଟା ଯେମିତି କରିଲେ ଏଇଟା ସେମିତି କରିବା। ଲାଭ ଆଉ କ୍ଷତି 180ରୁ 230 ଟଙ୍କା ଭିତରେ ଲାଭ ଆଉ କ୍ଷତି ହେଇଛି। ତାହେଲେ କେତେ ଲାଭ ଆଉ କ୍ଷତି ମୋଟ ମିଶିକି ହେଇଛି? ମନେକର ଲାଭ ହେଉଛି 3x, କ୍ଷତି ହେଉଛି, ଏଇ ଅନୁପାତଟାକୁ ଆମେ ନେଲେ ଲାଭ ଆଉ କ୍ଷତି ମିଶିକି ହେଇଗଲା 5x। ଲାଭ ଆଉ କ୍ଷତି ମିଶିକି ହେଲା 5x। ତାହେଲେ ଲାଭ କ୍ଷତି କାହା ଭିତରେ ରହିଲା ନା 230ରୁ 180 ଭିତରେ ଲାଭ ଆଉ କ୍ଷତି ରହିଲା। ତାହେଲେ ଏକୁ ଫେରିଦେଲେ ହେଲା କେତେ? 50। ତାହେଲେ 5x ଯିଏ ସେ ହେଉଛି 50, x ହେଇଗଲା 50 ବିଭକ୍ତକ 5 ସମାନ ହେଲା କେତେ? 10। ତାହେଲେ ଏଠି ବିକ୍ରି କରାଗଲା 180, କ୍ଷତି ହେଲା। ତାହେଲେ କ୍ଷତି ହେଲା କେତେ? କ୍ଷତିଟାକୁ ଆମେ 2x ନେଇଛନ୍ତି। ତାହେଲେ x 10 ହେଲେ 2x ହେଲା କେତେ? 20। ତାହେଲେ 20 ଟଙ୍କା କ୍ଷତି ହେଇଛି 180 ବିକିଲେ। ତାହେଲେ କିଣା କେତେ ହେଇଛି? 180 ମିଶାଣ କ୍ଷତି 20। ତାହେଲେ କିଣା ସମାନ କେତେ ହେବ? 180 ପ୍ଲସ୍ 20 ସମାନ 200। 200 ଟଙ୍କା କିଣା ହେଇଛି। ଆଚ୍ଛା, ସମସ୍ତେ ବୁଝିପାରିଲେ ନା ନାହିଁ? ଲାଭ ଆଉ କ୍ଷତି ମିଶିକି ହେଲା କେତେ? 50 ଟଙ୍କା। ଏଇ ଅନୁପାତଟାକୁ ନେଇକି ଆମେ କଲେ, କ୍ଷତିର 1.1 2 ଗୁଣ ହେଉଛି ଲାଭ। ତାହେଲେ 1.1 2 ଗୁଣ ଯେ 3 ବିଭକ୍ତ 2 ଗୁଣ। ଯଦି ଲାଭ 3x ହୁଏ, କ୍ଷତି ହେଉଛି 2x। କ୍ଷତି ଓ ଲାଭ ମିଶିକି ହେଉଛି 5x। 5x ଯେ 50, x ହେଲା 10, ତାହେଲେ କ୍ଷତି ହେଲା 2x ହେଲା 20। ତାହେଲେ ଶାଢ଼ୀଟିକୁ ବିକ୍ରି କରାଗଲା 180ରେ, କ୍ଷତି ହେଇଛି 20 ଟଙ୍କା। ତାହେଲେ କିଣା ହେଇଥିଲା 180 ମିଶା 20, 200 ଟଙ୍କା। ସମସ୍ତେ ବୁଝିପାରିଲ ନା ନାହିଁ? ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଅଲଗା ପାଠ ଗୁଡ଼ିକ କରିବା, ଆଉ ବାକି ଥିବା ନମ୍ବର ଗୁଡ଼ିକ କରିବା। ଧନ୍ୟବାଦ।